ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ଏଥିସହିତ ବଡ଼ ଠାକୁରଙ୍କର ଜନ୍ମଦିନ ରହିଛି ଏବଂ ଯେ କିଭଳି ଭାବରେ ନୀତିକାନ୍ତିକି ଶୃଙ୍ଖଳିତ କରାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି, କାହିଁକିନା ପ୍ରତ୍ୟେକଟି ଘରେ ଘରେ ଆଜିର ଉତ୍ସବକୁ ବେଶ ଧୁମଧାମର ସହିତ ପାଳିଥାନ୍ତି ଏବଂ ଶ୍ରୀମନ୍ଦିର ମଧ୍ୟ ମା ସୁଭଦ୍ରା ମଧ୍ୟ ଏହି ଉତ୍ସବକୁ ପାଳନ କରିବାକୁ ଯାଉଛନ୍ତି, ଯାହାକି ବଡ଼ ଭାଇ ଏବଂ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏହି ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା କରିବା ଆଜିର ଦିନରେ। ଆଜି ଗୋଟେ ଏତେ ପବିତ୍ର ଦିନ ରହିଛି, ତାର ଭିତରେ ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହେବ।
ଜୟ ଜୟ ଜଗନ୍ନାଥ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ନିକଟରୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଡ଼ ଠାକୁରଙ୍କର ଜନ୍ମଦିନର ଅବସରରେ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ନିକଟରୁ ଆଜି ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ ଉତ୍ସବ, ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ। ସ୍ୱୟଂ ବଡ଼ବାଡ଼ ଠାକୁର ବଡ଼ବାଡ଼ ମଣିମା ଆଜି ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ତେଣୁ ଆଜି ତାଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ ଉତ୍ସବ ଶ୍ରୀମନ୍ଦିରରେ ଯଥାବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯିବ। ମହାପ୍ରଭୁଙ୍କର ଆଜି ରାକ୍ଷୀ ପୂର୍ଣ୍ଣିମା। ବିଶ୍ୱର ସର୍ବବୃହତ ରାକ୍ଷୀ ପାଟରା ବିଷୋଇ ସେବକ ନିର୍ମାଣ କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀଭୁଜରେ ପ୍ରଭୁଙ୍କର ରାକ୍ଷୀ ଲାଗି ହେବ। ରାକ୍ଷୀ ପୂର୍ଣ୍ଣିମାର ଅବସରରେ ଆଜି ଯେପରି ଭାଇ ଭଉଣୀଟିଏ ଭାଇ ହାତରେ ତାର ଆୟୁ ଯଶ ବୃଦ୍ଧି କୀର୍ତ୍ତି ନିମନ୍ତେ ସେ ରକ୍ଷାବନ୍ଧନ ସୂତ୍ରବନ୍ଧ ପରିଧାନ କରିଥାନ୍ତି। ଯେନ ବଦ୍ଧୋ ବଳି ରାଜା ଦାନବୀରୋ ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରମ। ସେହି ମନ୍ତ୍ର ପରିଧାନ କରି ମହାପ୍ରଭୁ ରାକ୍ଷୀ ପରିଧାନ କରିବେ। ଆଜି ବଳଭଦ୍ର ଜନ୍ମ, ଷଡ଼ ଜୟନ୍ତୀର ଅନ୍ୟତମ ଜୟନ୍ତୀ। ମହାପ୍ରଭୁଙ୍କର ବଡ଼ବାଡ଼ ଠାକୁରଙ୍କର ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡି ପୂଜା ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ବିଧାନ ସହିତ ମଙ୍ଗଳ ଜନ୍ମଦିନ ପାଳନ କରାଯିବ। ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଧ୍ୟରେ ଅନ୍ୟତମ ବିଗ୍ରହ ଚକ୍ରରାଜ ସୁଦର୍ଶନ ଆଜି ମାର୍କଣ୍ଡେୟ ଆଶ୍ରମ ମାର୍କଣ୍ଡେୟ କୂଳକୁ ଯିବେ ଏବଂ ସେଠାରେ ଗହ୍ମାବେଦୀ ସ୍ୱତନ୍ତ୍ର ବେଦୀ ରହିଛି, ସେ ବେଦୀ ଉପରେ ବିରାଜମାନ କରିବେ ଏବଂ ସେଠାରେ ବଳଭଦ୍ରଙ୍କର ଯଥାବିଧି ବିଧାନ ଅନୁସାରେ ଜନ୍ମ ଜୟନ୍ତୀ ପାଳନ କରାଯିବ। ଚତୁରାଶ୍ରମ ପରିକ୍ରମା କରି ସୁଦର୍ଶନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜିର ଏହି ପବିତ୍ର ଦେବୀ ଦିବସ, ଯେଉଁ ଦିବସରେ ଗହ୍ମାର୍ଥ ଗୋମାତା, ଗୋମାତାଙ୍କର ମଧ୍ୟ ଆଜି ପୂଜା ଉପାସନା କରାଯାଇଥାଏ। ଭକ୍ତଟିଏ ମଧ୍ୟ ଗୋମାତାର କଣ୍ଠରେ ରାକ୍ଷୀଟିଏ ରକ୍ଷାସୂତ୍ର ବନ୍ଧନ କରିଥାଏ। ତେଣୁ ଆଜିର ଏହି ପବିତ୍ର ଦିବସ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ, ଏହି ପବିତ୍ର ଦିବସରେ ବଡ଼ ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ନିଜର ଜୀବନକୁ ଅତିବାହିତ କରିବା ହେଉଛି ପ୍ରତ୍ୟେକଙ୍କର ଧର୍ମ। ତେଣୁ ମହାପ୍ରଭୁ ସମସ୍ତଙ୍କର ଜୀବନକୁ କଲ୍ୟାଣମୟ କରନ୍ତୁ, ମଧୁମୟ କରନ୍ତୁ, ମଙ୍ଗଳମୟ କରନ୍ତୁ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ, ତାର ଭିତରେ ଆଜିର ଯେଭଳି ଭାବରେ କୁହାଯାଏ ବଳଭଦ୍ରଙ୍କ ଜନ୍ମୋତ୍ସବ ରହିଛି, ଗହ୍ମା ପୂର୍ଣ୍ଣମୀ ରହିଛି। ଆଜିର ଦିନରେ ଯିଏ ବଡ଼ ଠାକୁରଙ୍କୁ ଦର୍ଶନ କରିଥାଏ କୋଟି ପୁଣ୍ୟ ମିଳିଥାଏ। ସେହି ଆଧାରରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି, ଶ୍ରୀମନ୍ଦିରକୁ ସୁଅ ଛୁଟିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।